ଆଜି ହେଉଛି 9 ଡିସେମ୍ବର, ବୁଧବାର। ଆଜି ଭଳି ଦିନରେ ମୁଁ ଆପଣମାନଙ୍କ ପାଇଁ ଦେଶ ବିଦେଶରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣ ଜାଣି ରଖିବା ନିହାତି ଦରକାର। କିନ୍ତୁ ତା ପୂର୍ବରୁ କରିଦିଅନ୍ତୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଏବେ ଗୃହପାଳିତ ପଶୁଙ୍କ ହେବ ବୀମା, ଟଙ୍କା ମଧ୍ୟ ମିଳିବ। ଏବେ ଅଧିକାଂଶ ଘରର ଲୋକେ କୁକୁର, ବିରାଡ଼ି ଆଦିକୁ ପାଳନ କରୁଛନ୍ତି। ତେବେ ଘରର ସଦସ୍ୟଙ୍କ ଭଳି ଏମାନଙ୍କର ବି ବେଳେବେଳେ ଦେଖାଯାଉଥିବା ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମାଲିକ ବହୁ ଅର୍ଥ ଖର୍ଚ୍ଚ କରିଥାନ୍ତି। ହେଲେ ଏବେ ଆମମାନଙ୍କ ଭଳି ମଧ୍ୟ ଏହି ପ୍ରାଣୀମାନଙ୍କର ସ୍ୱାସ୍ଥ୍ୟ ବୀମା କରାଯାଇପାରିବ। ଏଥିରେ ପ୍ରାଣୀଟି ରୋଗଗ୍ରସ୍ତ ହେଲେ ମାଲିକଙ୍କୁ ବୀମା କମ୍ପାନୀ ପକ୍ଷରୁ ଅର୍ଥ ଦିଆଯିବ। ନମ୍ବର 2, 250 ଟଙ୍କାରେ ମିଳିବ କରୋନା ଟୀକା। ବିଶ୍ୱର ସର୍ବବୃହତ ଟୀକା ଉତ୍ପାଦନକାରୀ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାର ସହିତ ଏକ ଚୁକ୍ତି କରିବାକୁ ଯାଉଛି। ଏହି ଚୁକ୍ତି ଅନୁଯାୟୀ କରୋନା ଟୀକାର ମୂଲ୍ୟ 250 ଟଙ୍କା ରହିବ ବୋଲି ସମ୍ଭାବନା ରହିଛି। ଯଦି ଏହି ରିପୋର୍ଟ ସତ ହୁଏ, ତାହେଲେ ଦେଶବାସୀଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ହେବ। କାରଣ ଏପର୍ଯ୍ୟନ୍ତ ଯେଉଁ ସବୁ ଟୀକା ବ୍ୟବହାର ହେବ ବୋଲି ସମ୍ଭାବନା ରହିଛି, ସେସବୁର ଦାମ 1000 ଟଙ୍କା ଉପରେ ରହିଛି। ନମ୍ବର 3, ଜାନୁଆରୀ 8ରୁ ଆରମ୍ଭ ହେବାକୁ ଯାଉଛି ଚିଲିକା ପକ୍ଷୀ ମେଳା। ପଶୁପ୍ରେମୀଙ୍କ ପାଇଁ ଖୁସିର ଖବର। ଜାନୁଆରୀ 8ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ଆନ୍ତର୍ଜାତୀୟ ଚିଲିକା ପକ୍ଷୀ ମେଳା 2021। ତେବେ ଏହି ମେଳାରେ 450ରୁ ଅଧିକ ପ୍ରଜାତିର ଲକ୍ଷାଧିକ ଦେଶୀ ଓ ବିଦେଶୀ ପକ୍ଷୀ ଦେଖିବାର ସୁଯୋଗ ମିଳିବ। ଜଙ୍ଗଲ ଓ ପରିବେଶ ବିଭାଗ ପ୍ରୟାସରେ ଏହାର ଆୟୋଜନ କରାଯିବ। ଚିଲିକା ବାର୍ଡ ଫେଷ୍ଟିଭାଲ ଜାନୁଆରୀ 10 ଯାଏ ଚାଲିବ। ଶୀତ ଋତୁରେ ରୁଷିଆ, ସାଇବେରିଆ, ଚୀନ ଭଳି ରାଷ୍ଟ୍ରରୁ ଲକ୍ଷାଧିକ ପକ୍ଷୀ ହଜାର ହଜାର କିଲୋମିଟର ଉଡ଼ି ଚିଲିକାରେ ପହଞ୍ଚିଥାନ୍ତି। ଏଣୁ ପକ୍ଷୀପ୍ରେମୀ ଓଡ଼ିଶା ଟୁରିଜିମ୍ ୱେବସାଇଟ୍ ଜରିଆରେ ନିଜକୁ ପଞ୍ଜୀକୃତ କରି ଏ ମେଳାର ସହଭାଗୀ ହୋଇପାରିବେ ବୋଲି କହିଛନ୍ତି ପର୍ଯ୍ୟଟନ ନିର୍ଦ୍ଦେଶକ। ନମ୍ବର 4, କରୋନା ଟୀକାରେ ବିଷ ମିଶାଇବା ପାଇଁ ଲାଞ୍ଚ ଦେଉଛି WHO। Corona ଟୀକାର ବଣ୍ଟନ ରୁଷିଆ, ବ୍ରିଟେନରେ ଆରମ୍ଭ ହୋଇଛି। ନୂଆବର୍ଷ ବେଳକୁ ଭାରତ ସହିତ ଅନ୍ୟାନ୍ୟ ଦେଶରେ ଟୀକା ବଣ୍ଟନ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାରି ଭିତରେ ମେଡାଗାସ୍କରର ରାଷ୍ଟ୍ରପତି ଆଣ୍ଡ୍ରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟୀକାରେ ଅଳ୍ପ ପରିମାଣରେ ବିଷ ମିଶାଇବା ପାଇଁ ତାଙ୍କୁ WHO ଲାଞ୍ଚ ଦେଇଥିବା ଅଭିଯୋଗ ଆଣିଛନ୍ତି। ଏଥିପାଇଁ 200 ଲକ୍ଷର ଡଲାର ଲାଞ୍ଚ ଦେଇଥିବା ଆଣ୍ଡ୍ରି ଅଭିଯୋଗ ମଧ୍ୟ ଆଣିଛନ୍ତି। ନମ୍ବର 5, ଆସନ୍ତା ବର୍ଷରୁ ଭାରତରେ ଆରମ୍ଭ ହେବ 5G ସେବା। ଆସନ୍ତା ବର୍ଷରୁ ଦେଶରେ ଆରମ୍ଭ ହେବ 5G internet ସେବା। ରିଲାଏନ୍ସ ଜିଓ ତରଫରୁ 2021 ମଧ୍ୟଭାଗରୁ ଏହି ସେବା ଆରମ୍ଭ କରାଯିବ। ଆଜି ଇଣ୍ଡିଆ ମୋବାଇଲ କଂଗ୍ରେସ ସମ୍ମିଳନୀରେ ଉଦ୍ବୋଧନ ଦେବାବେଳେ କମ୍ପାନୀର ସିଇଓ ମୁକେଶ ଆମ୍ବାନୀ ଏହି ଘୋଷଣା କରିଛନ୍ତି। ନମ୍ବର 6, କରୋନା ଟୀକା ଚାହୁଁଛନ୍ତି କି? ଡାଉନଲୋଡ୍ କରନ୍ତୁ ଏହି ଆପ୍। ଖୁବ୍ ଶୀଘ୍ର ଭାରତକୁ ମିଳିବାକୁ ଯାଉଛି କରୋନାକୁ ମାତ୍ ଦେଇପାରୁଥିବା ଟୀକା। ଏହି ଟୀକା ନେବା ପାଇଁ ଜଣେ ବ୍ୟକ୍ତି ନିଜ ତରଫରୁ ନାମ ପଞ୍ଜୀକରଣ କରିପାରିବ। ଏଥିପାଇଁ କେନ୍ଦ୍ର ସରକାର କୋ ୱିନ୍ ନାମକ ଏକ ଆପ୍ର ପ୍ରଚଳନ କରିବେ। ଆଜି ଟୀକାକରଣ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏହା କହିଛନ୍ତି। ନମ୍ବର 7, ବିନା ହେଲମେଟରେ ରାଲି ମହଙ୍ଗା ପଡ଼ିବ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଅନେକ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି, ଯେଉଁଥିରେ କି ଆଇନ ଅବମାନନା କରିଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବିନା ହେଲମେଟରେ ରାଲି କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କର ଘର ଠିକଣାରେ ଚାଲାଣ ପଠାଯାଉ। ଏହି ଆନ୍ଦୋଳନରେ ଟ୍ୱିନ୍ ସିଟିରେ 100 ଜଣଙ୍କୁ ଅଟକ ରଖାଯିବା ସହ ଅନ୍ୟମାନଙ୍କୁ ପୋଲିସ ଖୋଜୁଥିବା ମଧ୍ୟ ଜଣାପଡ଼ିଛି। ଆଜିକା ପାଇଁ ବାସ୍ ଏତିକି। ଯଦି ଆପଣ ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।